ନାଁ ପରିବର୍ତ୍ତନ କରାଯାଇଛି। ନାଁ ପରିବର୍ତ୍ତନ କରିବା ମାନେ ଯୁକ୍ତିଯୁକ୍ତତା କେତେ, ସିଏ ହେଉଛି ପ୍ରଶ୍ନ। ତେବେ ମୁଁ ଏତିକି କହିବାକୁ ଚାହେଁ ଯେ ଗୋଲାପକୁ ଆପଣ ଯେଉଁ ନାଁରେ ନାମିତ କଲେ ମଧ୍ୟ ସୁବାସ ରହିବ ହିଁ ରହିବ। Rose by any other name will smell sweet, will always smell sweet. ପ୍ରସଙ୍ଗ ଥିଲା ଅତ୍ୟନ୍ତ ସ୍ପଷ୍ଟ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଦିଆଗଲା, ପ୍ରକଳ୍ପ ଅନୁମୋଦନ କରାଗଲା ଏବଂ ଦ୍ୱିତୀୟରେ ତା ପାଇଁ ଅର୍ଥ ବରାଦ ମଧ୍ୟ କରାଗଲା। କିନ୍ତୁ ନିର୍ବାଚନ ପରେ ନୂଆ ସରକାର ଆସିଲା ପରେ ସେ କାମ ଗୁଡ଼ିକୁ ବନ୍ଦ କରିଛନ୍ତି। ପଞ୍ଚାୟତରାଜ ବିଭାଗର ସଚିବକୁ ଯେତେବେଳେ ମୁଁ ଏକଥା ପଚାରିଥିଲି, ସେ କହିଲେ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶନାମା ଦିଆଯାଇ ନାହିଁ। ତେଣୁ ପ୍ରଶ୍ନ ହେଉଛି ଯେ ଯେତେବେଳେ ବିଭାଗୀୟ ସଚିବ କହୁଛନ୍ତି ବନ୍ଦ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିର୍ଦ୍ଦେଶ ନାହିଁ, ତାହେଲେ ବନ୍ଦ ହେଲା କିପରି? ବିଡ଼ିଓ ମାନେ କହୁଛନ୍ତି ଯେ ଆମକୁ ମୌଖିକ ନିର୍ଦ୍ଦେଶ ଅଛି। ତେଣୁ ପ୍ରଶ୍ନ ହେଲା ଯୋଡ଼ିଏ ସରକାରଙ୍କ ପାଖରେ। ପ୍ରଥମ କଥା ହେଲା ଯେ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ପାଇଛି, କାହିଁକି କରାଯାଉ ନାହିଁ? ତୁରନ୍ତ କରନ୍ତୁ। ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାଦେଶ ଯାଇଛି, କାମ ହେଇନି, ତାକୁ କରାଯାଉ। ଯେଉଁଗୁଡ଼ିକ କାର୍ଯ୍ୟାଦେଶ ଯାଇନି, ତାକୁ ମଧ୍ୟ କାର୍ଯ୍ୟାଦେଶ ଦିଆଯାଉ। ଆପଣ କହିଲେ ବିକଶିତ ଓଡ଼ିଶା, ବିକଶିତ ଭାରତ ହେଲା, କିନ୍ତୁ ବିକଶିତ ଗାଁ ହେଲେ ତ ବିକଶିତ ଓଡ଼ିଶା, ବିକଶିତ ପଞ୍ଚାୟତ ହେଲେ ତ ବିକଶିତ ଓଡ଼ିଶା ସମ୍ଭବ ହେବ। ତା ନହେଲେ ଏ ଏକ ଧ୍ୱନିରେ ରହିଯିବ। ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ ଆଜି ଗୃହରେ ଏହି ପ୍ରସଙ୍ଗ ଉଠେଇ ସରକାରଙ୍କଠାରୁ ଆଶା କରିଥିଲି, ଉତ୍ତର ଆଶା କରିଛି, ଦାବି କରିଛି, ଆପଣ ଏ ପ୍ରକଳ୍ପ ଗୁଡ଼ିକ ଯେହେତୁ ଅନୁମୋଦିତ, ଯେହେତୁ ଏଥିପାଇଁ ଅର୍ଥ ବରାଦ ଅଛି, ତେଣୁ ଆକୁ କାର୍ଯ୍ୟକାରୀ କରନ୍ତୁ। ଯେଉଁ ସ୍ଥାଣୁ ଅବସ୍ଥା ସୃଷ୍ଟି ହେଇଛି ବ୍ଲକ ମାନଙ୍କରେ ଏ ବିକାଶ କାର୍ଯ୍ୟରେ, ୟାକୁ କରନ୍ତୁ। ଏବଂ ଦ୍ୱିତୀୟରେ ଆପଣ ଏ ଯେଉଁ ମୌଖିକ ନିର୍ଦ୍ଦେଶନାମାରେ ସରକାର ଚାଲିବ ନା ଲିଖିତ ନିର୍ଦ୍ଦେଶନାମାରେ ଚାଲିବ, ସେ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ।
ବିଜେପି କହୁଛି ଯେ ଆଉ ଆପଣ ନିର୍ବାଚନରେ ଗୋଟେ ୟୁଜ୍ କରିଥିଲେ ଅର୍ଥକୁ, ବିଜେପି କହିଛି। ଆପଣ
ସେ ତ ଅଭିଯୋଗ, ଯଦି ଅଭିଯୋଗ ଆଣିବାର ଅଧିକାର ଆପଣଙ୍କର ଅଛି, ଆମେ ଦ୍ୱନ୍ଦ୍ୱ କରୁନୁ, କିନ୍ତୁ ତାହା ତଦନ୍ତ କରନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ଲକରେ ବା କେଉଁ ବ୍ଲକର କେଉଁ ପଞ୍ଚାୟତରେ କେଉଁ ପ୍ରକଳ୍ପ ଗୁଡ଼ିକରେ ହେରଫେର ହେଇଛି, ଆପଣ ତଦନ୍ତ କରନ୍ତୁ। ସେ କ୍ଷେତ୍ରରେ କାମ ବନ୍ଦ କରାଯାଇପାରେ, ଦଣ୍ଡବିଧାନ କରାଯାଇପାରେ। କିନ୍ତୁ ଗୋଟିଏ ଗାଁରେ ଜଣେ ଚୋର କଲା ବୋଲି ପୋଲିସ ଯାଇ ଗାଁବାସୀକି ବାନ୍ଧି ଆଣିବ, ଏଟା କେତେ ଦୂର ଯଥାର୍ଥ? ଇଏ ହେଉଛି ଅନ୍ଧବିଚାର। ବିଜେଡ଼ି ତାର ପ୍ରତିବାଦ କରେ।